ପ୍ରତ୍ୟୁଷ, ତମେ ଚାଲି ପାରୁଛ?
ହଁ ସନ୍ଧ୍ୟା, ମୁଁ ଚାଲି ପାରୁଛି।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଫୁଲଟେ ନୂଆ। ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ, ତୁ ରାତି ମହୁଆ। ଓରେ ସାବରିଆ, ତୁ ଚଇତି।
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଓଠରେ ମୋ ତୋରି କଥା, ଆଖିରେ ତୋ ଛବି।
ସପନେ ମୋର ଫାଲ୍ଗୁନି ସାଜି ବୁଣିଲୁ ରଙ୍ଗ ଫରୁଆ। ଓରେ ସାବରିଆ, ତୁ କାକର ଛୁଆ।
ପ୍ରତ୍ୟୁଷ, ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ତମ ଗୋଡ଼ ଭଲ ହେଇଯାଇଛି। ଏଇ ଦିନକୁ ଦେଖିବି ବୋଲି ତ କେବେଠୁ ଅପେକ୍ଷା କରିଥିଲି ପ୍ରତ୍ୟୁଷ।
ତମ ଆଖିରେ ଲୁହ ମୁଁ କେବେ ବି ଦେଖିବା ପାଇଁ ଚାହେଁନି ସନ୍ଧ୍ୟା।
ଏ ଲୁହ ତ ଖୁସିର ଲୁହ, ଆଉ କେବେ ବି ଦୁଃଖରେ ବୋହିବନି।
କ'ଣ ହେଲା ସନ୍ଧ୍ୟା, ତମେ ଚୁପ୍ କାହିଁ ହେଇଗଲ?
ମା ଆଜି ଥିଲେ ବହୁତ ଖୁସି ହେଇଥାନ୍ତେ।
ତମେ ଏଠି ବସିଥାଅ, ମୁଁ ତମ ପାଇଁ କଫି ନେଇକି ଆସିଛି।
ହେ ଭଗବାନ, ଇଏ କ'ଣ?
କ'ଣ ହେଲା?
ଆଣ୍ଟିଙ୍କର ଏତେ ବଡ଼ ଫଟୋଟା ଏଇଠି ତ ଥିଲା, ଗଲା କୁଆଡ଼େ?
ଆରେ ହଁ, ଆଣ୍ଟିଙ୍କ ଫଟୋ ତ ଏଇଠି ଥିଲା, କୁଆଡ଼େ ଗଲା? ଗୋବିନ୍ଦ କାକା, ଗୋବିନ୍ଦ କାକା!
କ'ଣ ହେଇଛି? କାହିଁକି ଏତେ ବଡ଼ ପାଟି କରୁଛୁ?
ଆଈ, ଆଣ୍ଟିଙ୍କ ଫଟୋଟା ଏଇଠି ଥିଲା, କିନ୍ତୁ ଏବେ ନାହିଁ।
ନାହିଁ ତ ନାହିଁ, ସେଥିପାଇଁ ଏତେ ବଡ଼ ପାଟି କରି ଘରଟାକୁ ଉଠେଇବା ପକେଇବା କ'ଣ ଦରକାର? ଦେଖ, ସେଇଠି କୋଉଠି ଥିବ।
ହଁ ସ୍ୱସ୍ତି ବାବା, ମୋତେ ଡାକୁଥିଲ?
କାକା, ଆଣ୍ଟିଙ୍କ ଫଟୋଟା ଏଇଠି ଥିଲା, କ'ଣ ହେଲା? କିଏ ନେଇଛି, ତମେ ଦେଖିଛ?
ନାଇଁ ତ, ମୁଁ ଦେଖିନି। ଏଇ ଟିକକ ଆଗରୁ ତ ଏଇଠି ଥିଲା।
ବଡ଼ ଆଶ୍ଚର୍ଯ୍ୟ କଥା, କିଏ ନେଇନାହାନ୍ତି, କିଏ ଦେଖିନାହାନ୍ତି, କ'ଣ କୁଆଡ଼େ ଉଭାନ ହେଇଗଲା ନା କ'ଣ?
ରାଧେ କୃଷ୍ଣା। ଠିକ, ତୁ ଠିକ କହିଛୁ ସ୍ୱସ୍ତିକ।
ଏ ଫଟୋ ଉଭାନ ହେଇଯାଇଛି। ମୁଁ ବୁଝିଗଲି ଏ କାମ କାହାର ଆଉ କିଏ କରିଛି।
କିଏ ଆଈ?
ସୁହାସିନୀ ନିଜେ।
ଆଈ, ଆପଣ ଇଏ କ'ଣ କହୁଛନ୍ତି?
ରାଧେ କୃଷ୍ଣ, ତମମାନେ ମାନ କି ନ ମାନ, ମୁଁ କିନ୍ତୁ ଯାହା କହୁଛି ସେଇଟା ଠିକ। ସୁହାସିନୀର ଆତ୍ମା ଏ ଘରେ ମୋଟେ ବି ଶାନ୍ତିରେ ନଥିଲା, ଆଉ ମତେ ଲାଗୁଛି ତା ଆତ୍ମା ଏ ଘରେ ଘୁରି ବୁଲୁଛି, ଆଉ ସେଇଥିପାଇଁ ଏ ଘରେ ଏଇ ଅଶୁଭ ଘଟଣା ଘଟିବା ଆରମ୍ଭ ହେଇଛି।
ବାସ୍ ଆଈ, ବନ୍ଦ କର ସେ ବାଜ୍ୟ କଥା। ମା ସବୁବେଳେ ଘର ଲୋକଙ୍କର ଖୁସି ଚାହୁଁଥିଲେ, ସମସ୍ତଙ୍କର ଭଲ ଚାହୁଁଥିଲେ। ସେ କେବେ ବି କାହାର କ୍ଷତି ଚାହୁଁନଥିଲେ। ଯଦି ତାଙ୍କ ମନରେ କିଛି ବି କଷ୍ଟ ଥିବ, ସେଇଟା କେବଳ ତମମାନଙ୍କ ପାଇଁ। ତମେ ମାନେ କେବେ ବି ତାଙ୍କୁ ଶାନ୍ତିରେ ଏ ଘରେ ରହିବାକୁ ଦେଇନଥିଲ, ସବୁବେଳେ ତାଙ୍କ ମନରେ କଷ୍ଟ ଦେଇ ଆସିଥିଲ।
ତମେ ଭୁଲ କହୁଛ ରାତ୍ରି। ଆମମାନଙ୍କ ପାଇଁ ନୁହଁ, ତାଙ୍କ ପୁଅମାନଙ୍କ ପାଇଁ ଆଉ ସେମାନଙ୍କ କର୍ମ ପାଇଁ। ମରିବା ପରେ ବି ସେ ଲାଜରେ ସେମାନଙ୍କୁ ମୁହଁ ଦେଖେଇବାକୁ ଚାହୁଁନାହାନ୍ତି, ଯୋଉଥିପାଇଁ ଫଟୋ ଉଭାନ ହେଇଗଲା। ଆଣ୍ଟି ତ ସବୁବେଳେ କହୁଥିଲେ ତାଙ୍କ ପୁଅମାନେ ବହୁତ ଭଲ, ସେମାନେ ତାଙ୍କୁ ବହୁତ ସମ୍ମାନ ବି ଦିଅନ୍ତି।
ଡାଇରେକ୍ଟର ଆଲୋକପତି ବନ୍ଦିତାଙ୍କ ସହିତ ରେଗୁଲାର କାମ କରୁଥିଲେ। ସେ ଅନେକ କିଛି ଇନଫର୍ମେସନ୍ ଆମକୁ ବନ୍ଦିତାଙ୍କ ବିଷୟରେ ଦେଇପାରିଥାନ୍ତେ, କିନ୍ତୁ ହଠାତ୍ ଜଣେ ଭଲ ଲୋକ ଏମିତି ସୁସାଇଡ୍ କରିବ କ'ଣ ପାଇଁ? କିଛି ତ କାରଣ ଥିବ। ମୋତେ ତ ଅନ୍ୟ କିଛି ଲାଗୁଛି। ସୁହାସିନୀ ମ୍ୟାଡ଼ାମଙ୍କ ମର୍ଡର, ଏଥିରେ ବନ୍ଦିତାଙ୍କ ଲିଙ୍କ, ଆଉ ଇଏ ଥିଲେ ବନ୍ଦିତାଙ୍କ ଡାଇରେକ୍ଟର। ଏସବୁ କନେକ୍ସନକୁ ଯୋଡ଼ିଲେ ମୋତେ ଲାଗୁଛି ଏଇଟା ବି ଗୋଟେ ମର୍ଡର। ତମେ ସ୍ପଟ୍ ଉପରୁ କିଛି ଇନଫର୍ମେସନ୍ କି କିଛି କ୍ଲୁ ପାଇଲ?
ବିଶେଷ କିଛି କ୍ଲୁ ମିଳିଲାନି ସାର୍। ଲୋକମାନେ ଯାହା କହୁଥିଲେ, ଡାଇରେକ୍ଟରଙ୍କ ସହିତ ସେ ବିଲ୍ଡିଂ ଉପରେ ଆଉ ଜଣେ କିଏ ଠିଆ ହେଇଥିଲେ, କିନ୍ତୁ ସେ ଅନ୍ୟ ଲୋକ ବିଷୟରେ କେହି କିଛି କହିପାରୁନାହାନ୍ତି ସାର୍। ଘଟଣା ଘଟିଲା ବେଳେ କେହି ବି ଦେଖିନାହାନ୍ତି।
ଯଦି ସେଠି ଅନ୍ୟ ଜଣେ ଲୋକ ଥିଲା, ତାହେଲେ ଏଇଟା ନିଶ୍ଚୟ ଗୋଟେ ମର୍ଡର।
ହେଇପାରେ ସାର୍।
ଆଚ୍ଛା, ବଡି ପାଖରୁ ତାଙ୍କର ଫୋନ୍ ମିଳିଲା?
ନା ସାର୍, ତାଙ୍କ ଫୋନ୍ ଆମେ ପାଇଲୁନି। ମୋତେ ଲାଗୁଛି ତାଙ୍କ ଫୋନ୍ଟା ବୋଧେ କିଏ ନେଇଯାଇଛି।
ଯିଏ ବି ନେଇଥିବ ସିଏ ମର୍ଡରରେ ନିଶ୍ଚୟ ଇନଭଲ୍ଭ ଥିବ। ତୁମେ ଗୋଟେ କାମ କର, ତୁମେ ଡାଇରେକ୍ଟର ଫୋନ୍ ନମ୍ବରକୁ ମୋବାଇଲ ଟ୍ରାକରରେ ପକେଇ ତାଙ୍କ ଫୋନ୍କୁ ଟ୍ରେସ୍ କର।
Okay sir.
ମୁଁ ଆଜି ବହୁତ ଖୁସି ସନ୍ଧ୍ୟା। ଦେଖ, ତମ ପ୍ରତ୍ୟୁଷ ତମ ପାଦରେ ପାଦ ମିଶେଇ ଚାଲି ପାରୁଛି। Thank ଗଡ୍, ମୋତେ ସେ ହ୍ୱିଲ୍ ଚେୟାରରୁ ମୁକ୍ତି ମିଳିଗଲା।
ସତରେ ପ୍ରତ୍ୟୁଷ, ମୋର ଏଇ ସ୍ୱପ୍ନ ଏମିତି ଏତେ ଜଲ୍ଦି ସତ ହେଇଯିବ ମୁଁ କେବେ ବି ଭାବିନଥିଲି। ତମେ ପୁଣି ଥରେ ତମ ନିଜ ଗୋଡ଼ରେ ଚାଲୁଛ, ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହବ?
ଆମ ଲାଇଫକୁ ପୁଣି ଥରେ ସଜାଡ଼ିବାର ସମୟ ଆସିଛି ସନ୍ଧ୍ୟା। ଆମେ ଆମର ସବୁ ଅଧୁରା ସ୍ୱପ୍ନକୁ ସତ କରିବା। ସେଥିପାଇଁ ମୁଁ ବହୁତ ପ୍ଲାନ୍ ବି କରିସାରିଛି।
ଆଚ୍ଛା, କି କି ପ୍ଲାନ୍ କରିଛ ମତେ ଟିକେ କୁହ।
ତମ ପ୍ରତ୍ୟୁଷ ପୁଣି ଥରେ ଅଫିସ ଯିବ, ପଇସା ରୋଜଗାର କରିବ, ଆଉ ସେ ପଇସା ଆଣି ତମକୁ ଧରାଇଦେବ, ଆଉ ତମେ ଘର ଚଳେଇବ। ଆଜି ପରଠୁ ତମର କାମକୁ ଯିବା ବନ୍ଦ।
ହଁ, କିନ୍ତୁ ପ୍ରତ୍ୟୁଷ, କୋଉ ଘର ଚଳେଇବି ମୁଁ? ଘର ଆଉ କାହିଁ?
ବହୁତ ଶୀଘ୍ର ହବ ସନ୍ଧ୍ୟା। ଯୋଉ ଘରର ସ୍ୱପ୍ନ ତମେ ଦେଖିଥିଲ ସେ ଘର ନିଶ୍ଚୟ ହବ। ଆମ ନୂଆ ଘର, ଏକଦମ ନୂଆ, ଏକଦମ ଫ୍ରେଶ।
ମୁଁ ଜାଣିଛି ପ୍ରତ୍ୟୁଷ, ତମେ ଦିନେ ମୋର ସବୁ ସ୍ୱପ୍ନ ସତ କରିବ। ପ୍ରତ୍ୟୁଷ, ଦେଖିଲ, ବହୁତ କ୍ୟୁଟ୍ ହେଇଛି ନା?
ହୁଁ, ଠିକ ତମ ପରିକା। ସନ୍ଧ୍ୟା, ମତେ ବି ଏମିତି ଗୋଟେ କ୍ୟୁଟ୍ ବେବି ଦରକାର।
ଠିକ ଅଛି, ଚାଲ ଆମେ ୟାକୁ ନେଇଯିବା।
ୟାକୁ ନେଇଯିବ? ଆରେ ଆରେଷ୍ଟ ହବ ନା କ'ଣ?
ତାହେଲେ?
ପାଖକୁ ଆସ।
ଯାଅ, ବହୁତ ଦୁଷ୍ଟ ହେଇଗଲାଣି ତମେ।
Please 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 please.
Okay ବାବା, ଓକେ।
Thank you. କିନ୍ତୁ ଗୋଟେ କଥା ମନେ ରଖ, ମତେ ଝିଅ ଦରକାର। ହଁ।
ନା ନା, ତମ କଥା ନା କ'ଣ? ପୁଅ।
ନା ନା, ଝିଅ ନା।
କହିଲି ପରା ପୁଅ।
ନା, ଝିଅ।
ତମ କଥା ନା କ'ଣ? ପୁଅ।
ଆଉ ମୋ କଥାରେ ଝିଅ।
ପୁଅ।
ଝିଅ।
ପୁଅ।
ମଲ୍ଲାର, ଆଣ୍ଟିଙ୍କ ଫଟୋଟା ହଠାତ୍ କୁଆଡ଼େ ଗାୟବ ହେଇଯାଇଛି। ଆମେ କେହି ବି ଜାଣିନୁ ଫଟୋଟା କୁଆଡ଼େ ଗଲା। ମୁଁ ତ ମୋଟେ ବୁଝିପାରୁନି ଏମିତି କେମିତି ହେଇପାରିବ।
କ'ଣ ଦେଖୁଛ ମଲ୍ଲାର? କହିପାରିବ କାହିଁକି ମାଙ୍କ ଫଟୋ ଏମିତି ଗାୟବ ହେଇଗଲା? ସମସ୍ତେ କହୁଛନ୍ତି ଯେ ମାମା ଆମ ପାଖରେ ରହିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ଏମିତି ଅଶୁଭ ଘଟଣା ଘଟିଗଲା।
କ'ଣ କହିଲ ତମେ? ମାମା ଚାହୁଁନାହାନ୍ତି? ଷ୍ଟୁପିଡ୍। ମାମା ମରିସାରିଛନ୍ତି ରାତ୍ରି। ଆଉ ମରିଯାଇଥିବା ଲୋକର କୌଣସି ପାୱାର ନଥାଏ କି କିଛି ଚାହିଁବା ନ ଚାହିଁବା ନଥାଏ। ଆଉ ଯଦି ତମେ ଭାବୁଥାଅ କି ଏସବୁ କାମ ମାମାଙ୍କର ଆତ୍ମା କରିଛି, ଦେନ୍ ୟୁ ଆର୍ ଫୁଲ୍। ଏ ଆତ୍ମା ଫାତ୍ମା ସବୁ ବାଜେ କଥା ରାତ୍ରି।
ସେମିତି କୁହନ୍ତୁନି ମଲ୍ଲାର ବାବା। ମା କେବେ ହେଲେ ପିଲାମାନଙ୍କୁ ଛାଡ଼ିକି ଯାଇପାରନ୍ତିନି। ସବୁ ସମୟରେ ପିଲାମାନଙ୍କ ପାଖେ ପାଖେ ଥାଆନ୍ତି, ପିଲାଙ୍କ ମଙ୍ଗଳ କାମନା କରନ୍ତି, ତାଙ୍କୁ ଆଶୀର୍ବାଦ ଦିଅନ୍ତି।
ବାଜେ କଥା। ମୋ ମାମା ମତେ କେବେ ଭଲ ପାଇନାହାନ୍ତି କି କେବେ ଆଶୀର୍ବାଦ ଦେଇନାହାନ୍ତି। ତାଙ୍କର ଆଶୀର୍ବାଦ ସବୁବେଳେ ପ୍ରତ୍ୟୁଷ ଉପରେ ଥିଲା। ମୁଁ ଜାଣିଛି ମଲା ପରେ ବି ତାଙ୍କର ଆଶୀର୍ବାଦ ମୋ ଉପରେ କେବେ ବି ରହିବନି। ଭଲ ହେଲା, ବହୁତ ଭଲ ହେଲା, ନିଜେ ନିଜେ ଉପରକୁ ଚାଲିଗଲେ ସେ।
ରାଧେ କୃଷ୍ଣ। ଏମିତି ପୁଅ ଯାହାର ଥିବ ସେ ପୁଅ ଚାଲିଯିବନି ତ ଆଉ କଣ କରିବ?
ତମ ଜାଗା ଏଇଠି ଶୁଭ। ଆଜିଠୁ ତମେ ଏଇଠି ରହିବ। ତମେ ଭଗବାନଙ୍କ ପାଖକୁ ଚାଲି ଯାଇଛ ନା, ମୋ ପରିବାରର ଲୋକଙ୍କ ପାଇଁ ତମେ ଭଗବାନଙ୍କଠୁ କିଛି କମ୍ ନୁହଁ। ମୁଁ ଚାହୁଁନି ସମସ୍ତେ ତମକୁ ଦେଖି ମନ ଦୁଃଖ କରନ୍ତୁ, ତମ କଥା ମନେ ପକେଇ ଲୁହ ଗଡ଼ାନ୍ତୁ। ତମେ ତ ତମ ପିଲାମାନଙ୍କର ଲୁହ ଦେଖି କେବେ ବି ସମ୍ଭାଳି ପାରନି ନା। ସେମାନଙ୍କ ଆଖିରେ ଲୁହ ଦେଖିଲେ ତମ ଆଖିରେ ଲୁହ ଗଡ଼ି ଆସେ। ମୁଁ ଜାଣିଛି ତମେ ସେମାନଙ୍କ ଲୁହ କେବେ ବି ଦେଖିପାରିବନି। ତମେ ତ ସବୁବେଳେ ସେମାନଙ୍କ ଖୁସି ଚାହିଁଛ, ଏବେ ସେମାନଙ୍କର ଦୁଃଖ କେମିତି ଦେଖିପାରିବ?
ସାର୍।
ହଁ, କୁହ, କିଛି ଇନଫର୍ମେସନ ମିଳିଲା?
ୟେସ୍ ସାର୍, ସେ ନମ୍ବରକୁ ଟ୍ରେସ୍ କଲା ପରେ ସାର୍ ଜଣାପଡ଼ୁଛି ମୋବାଇଲଟା 7 ନମ୍ବର ପାର୍କ ପାଖରେ ଅଛି।
ଓ I C. ଗାଡ଼ି ବାହାର କର, କ୍ୱିକ୍। ଆଉ ହଁ, ସାଙ୍ଗରେ ଟ୍ରାକିଂ ଡିଭାଇସ୍ ବି ନେଇକି ଚାଲ। ଏ ଲୋକଟି ଯେମିତି ଆମ ହାତରୁ ଖସି ନଯାଏ, କାରଣ ଏ ଲୋକଟି ଧରା ପଡ଼ିଗଲେ ବନ୍ଦିତା ବି ଧରା ପଡ଼ିଯାଇପାରେ। ଏ ଲୋକଟି ଯେମିତି ଆମ ହାତରୁ ଖସି ନଯାଏ, କାରଣ ଏ ଲୋକଟି ଧରା ପଡ଼ିଗଲେ ବନ୍ଦିତା ବି ଧରା ପଡ଼ିଯାଇପାରେ। ବନ୍ଦିତା ସହିତ ଏ ଲୋକର କନେକ୍ସନ କିଛି ନା କିଛି ନିଶ୍ଚୟ ଥିବ। Let's move fast.
ଆରେ, ଇଏ କ'ଣ କଲ?
ଏ ବେଲୁନ ସବୁ ବହୁତ ଉପରକୁ ଉଡ଼ିଯିବେ ପ୍ରତ୍ୟୁଷ, ବହୁତ ଉପରକୁ, ମୁକ୍ତ ଚଢ଼େଇମାନଙ୍କ ପରି। ଆଜି ମୋତେ ବି ଠିକ୍ ସେମିତି ଫିଲ୍ ହେଉଛି ପ୍ରତ୍ୟୁଷ। ଏମିତି ଲାଗୁଛି ଯେମିତି ସବୁ ଦୁଃଖରୁ ମୋତେ ମୁକ୍ତି ମିଳିଗଲା।
ସନ୍ଧ୍ୟା, ମୁଁ ଗୋଟେ କଥା ଭାବିଛି।
କି କଥା କୁହ?
ହଁ, ମୋର ଏ ଭଲ ହେବା କଥାଟା ନା ଆମେ କାହାକୁ ଜଣେଇବାନି, ସ୍ପେଶାଲି ଘର ଲୋକମାନଙ୍କୁ।
କ'ଣ ପାଇଁ?
ବହୁତ ଦିନ ହେଲା ମୁଁ ପଙ୍ଗୁ ହେଇ ବଞ୍ଚିଥିଲି। ମୋର ଏ ପଙ୍ଗୁ ଅବସ୍ଥାଟା ଆମ ଜୀବନକୁ ଅସଜଡ଼ା କରିଦେଇଥିଲା। ତେଣୁ ମୁଁ ଏ ପଙ୍ଗୁ ଭାବରେ ଅଭିନୟ କରି ଆମ ଜୀବନକୁ ପୁଣି ଥରେ ସଜାଡ଼ିବି, ସବୁ ସମସ୍ୟାର ସମାଧାନ କରିବି।
ଶଶାଙ୍କ, ମୋବାଇଲର ସିଗ୍ନାଲ ଏଇ ପାର୍କର ଏରିଆରୁ ମିଳୁଥିଲା ନା?
ସାର୍।
ଆଉ ଥରେ ଟ୍ରାକ୍ କର, ଆମକୁ ଜାଣିବାକୁ ପଡ଼ିବ ସେ ମୋବାଇଲ ଏବେ କାହା ପାଖରେ ଅଛି। Quick.
Just minute sir. Sir, ଏ ସିଗ୍ନାଲରୁ ଜଣାପଡ଼ୁଛି ମୋବାଇଲ ଏରିଆରେ ନାହିଁ। ପରିଜା ମାର୍ଗ ଦେଇ ଫାୟାର ଷ୍ଟେସନ ଆଡ଼େ ମୁଭ୍ କରୁଛି।
ତା ମାନେ କଲ୍ପ୍ରିଟ୍ ଏବେ ପରିଜା ମାର୍ଗରୁ ଫାୟାର ଷ୍ଟେସନ ଏରିଆ ମଝିରେ। କମ୍ ଅନ୍, ଶୀଘ୍ର ଚାଲ, କ୍ୱିକ୍।
ପ୍ଲିଜ୍ ରାତ୍ରି, କାନ୍ଦନି।
କ'ଣ ପାଇଁ କାନ୍ଦୁଛୁ? ତୁ କ'ଣ ମଲ୍ହାରଙ୍କ ବିଷୟରେ ଜାଣିନୁ? ଆରେ ସେ ତ ସବୁବେଳେ ଏମିତି କଥାବାର୍ତ୍ତା କରନ୍ତି।
କାହିଁକି ଭାଇ, ସେ କାହିଁକି ଏମିତି କଥାବାର୍ତ୍ତା କରୁଛନ୍ତି? ଏତେ ସବୁ ଦେଖିଲା ପରେ ବି ସେ କଣ କିଛି ବୁଝିପାରୁନାହାନ୍ତି? ମାଙ୍କ ଫଟୋ କୁଆଡ଼େ ଚାଲିଗଲା? ଏତେ ସବୁ ପରେ ସେ ବୁଝିଯିବା କଥା ଯେ।
ଲିଭିଟ୍ ରାତ୍ରି। ଆରେ ତୁ ତ ନିଜେ କହିଲୁ ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, କାହାର କିଛି କ୍ଷତି କରିବାକୁ ଚାହାନ୍ତିନି। ଦେନ୍ ତୁ ଏମିତି କେମିତି କହୁଛୁ?
ଆରେ ସିଏ କ'ଣ? ଏ କଥା ତ ଯିଏ ଶୁଣିବ ସିଏ କହିବ ଏସବୁ କାମ ସୁହାସିନୀ ଆତ୍ମା।
ଓହୋ, ଷ୍ଟପ୍ ଇଟ୍। I ଆତ୍ମା ଆତ୍ମା, ମୁଁ ଦେଖୁଛି ସେତେବେଳୁ ତମ ମୋର ସେ ଗୋଟେ କଥା ହିଁ ବାହାରୁଛି। ବେକାର କଥା କହିବା ବନ୍ଦ କରାଇ। ଆରେ ଏମିତି ବି ହେଇପାରେ ସନ୍ଧ୍ୟା ଆଣ୍ଟିଙ୍କ ଫଟୋକୁ ନେଇକି ତା ରୁମ୍ରେ ରଖିଥାଇପାରେ।
ଆରେ ହଁ, ହେଇଥାଇପାରେ।
ଆଉ ତାହେଲେ ଏତେ ଛୋଟ କଥାକୁ ନେଇକି ଏତେ ବଡ଼ ଆଲୋଚନା କରିବା କ'ଣ ଦରକାର? ରୁହ, ମୁଁ ଦେଖିକି ଆସୁଛି।
କାହାର କୁଆଡ଼େ ଯିବା ଦରକାର ନାହିଁ। ଶୁଭଙ୍କର ଫଟୋ ଯୋଉଠି ରହିବା କଥା ମୁଁ ସେଇଠି ରଖିଦେଇଛି।
ଯୋଉଠି ବି ରହିବା କଥା ମାନେ କୋଉଠି?
ଠାକୁର ଘରେ।
ଯୋଉଠି ବି ରହିବା କଥା ମାନେ?
ଠାକୁର ଘରେ।
ରାଧେ କୃଷ୍ଣ। ମରିଗଲେ ବୋଲି କ'ଣ ଠାକୁରଙ୍କ ସାଙ୍ଗେ ସମାନ ହେଇଗଲେ ନା କ'ଣ? ଆଜି ତାଙ୍କ ଫଟୋ ଯାଇକି ଠାକୁରଙ୍କ ପାଖରେ ରହିଗଲା, କାଲି ତାଙ୍କ ପାଇଁ ମନ୍ଦିର ବି ତୋଳିଦେବ।
ମା ଯୋଉ ଘରେ ରହିବେ ସେ ଘର ମନ୍ଦିର ସାଙ୍ଗରେ ସମାନ। ଯଦି ବି ତାଙ୍କ ପାଇଁ ମନ୍ଦିର ତୋଳାଯାଏ ତାହେଲେ କାହାର ଅସୁବିଧା କ'ଣ? ଆମ ମା ଆମ ପାଇଁ କୌଣସି ଭଗବାନଠୁ ବି କମ୍ ନୁହନ୍ତି।
ରାଧେ କୃଷ୍ଣ। ହଉ ହଉ ଭାଇ, ମନ୍ଦିର ତୋଳ, ତମକୁ କିଏ ମନା କରୁଛି?
ଚାଲନ୍ତୁ ଭାଇ, ଏଠି ଏ ବେକାର ଲୋକଙ୍କ ସାଙ୍ଗରେ ଗପିକି କିଛି ଲାଭ ନାହିଁ।
ବାପା, ଆପଣ ମନ ଦୁଃଖ କାହିଁକି କରୁଛନ୍ତି? ମାଙ୍କ ଫଟୋକୁ ଆପଣ ଯୋଉଠି ରଖିଛନ୍ତି ସେଇଟା ତାଙ୍କ ପାଇଁ ଠିକ୍ ଜାଗା।
ଯାହା ହଉ, ଭଲ ହେଲା ତମେ ଦି ଜଣ ଯାକ ଆସିଯାଇଛ। ଯାଅ ଠାକୁର ଘର ଯାଅ, ଦେଖିବ ଶୁଭ କେମିତି ଅଛନ୍ତି।
ଦେଖନ୍ତୁ ସାର୍, ଏ ସିଗ୍ନାଲରୁ ଜଣାପଡ଼ୁଛି କି ମୋବାଇଲ ବର୍ତ୍ତମାନ ଏ ଘରେ ଅଛି।
ତାମାନେ ମୋ ସନ୍ଦେହ ଏକଦମ ଠିକ୍।